ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ମାଜା ବା ଫ୍ରୁଟି ବା ସ୍ଲାଇସ୍, ଯାହା ବି ଆପଣମାନେ କହିପାରିବେ। ଖରାଦିନେ ବିଶେଷ କରି ବେଶୀ ଚାହିଦା ଥାଏ, ସେଇଥିପାଇଁ ଆମେ ମାର୍କେଟରୁ କିଣିକି ପିଇଥାଉ। ଆଜି ଆମେ ଏକୁ ଘରେ ବନେଇବା, ବିଲକୁଲ ମାର୍କେଟ ଭଳି ଆଉ ବହୁତ ଟେଷ୍ଟି। ଏକୁ ଆମେ ରେଡ଼ି କରିବା ମାତ୍ର 5ରୁ 10 ମିନିଟ୍ ଆଉ ବିନା କେମିକାଲ, ବିନା କଲର୍ରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ମାଜା ପାଇଁ ଆମକୁ ପ୍ରଥମେ ଆମ୍ବ ଦରକାର। ମୁଁ ଏଇଠି 2ଟା ପାଚିଲା ଆମ୍ବ ନେଉଛି। ଏ ଆମ୍ବର ବାସ୍ନା ବହୁତ ବଢ଼ିଆ ଅଛି, ଖଟା ମିଠା ଆଉ ମାଂସାଳିଆ ରସାଳିଆ ବି ଅଛି। ଆଉ ମୁଁ ଏଥିରେ କଞ୍ଚା ଆମ୍ବ ଆଡ଼୍ କରୁନି, କେବଳ ଏଇ 2ଟି ଆମ୍ବ ନେଇଯାଉଛି। ଏକୁ ଚକଟିକିରି ତା'ର ଟାଙ୍କୁକୁ ବାହାର କରିଦେଉଛି ଆଉ ମାଂସାଳିଆ ଭାଗକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମ୍ବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମ୍ବକୁ ମୁଁ ଗୋଟେ ଛାଙ୍କୁଣି ସାହାଯ୍ୟରେ ତାକୁ ଟିକେ ଛାଙ୍କି ଦେଉଛି, ଯାହା ବି ଖଦଡ଼ା ଅଂଶ ଥିବ ବାହାରି ଆସିବ। ନିଶ୍ଚୟ ଏମିତି ବନାନ୍ତୁ, ପିଲାମାନେ ବହୁତ ତ ପସନ୍ଦ କରନ୍ତି ଏ ଥଣ୍ଡା ଥଣ୍ଡା ମାଜା ଫ୍ରୁଟି ପିଇବା ପାଇଁ। ଏବେ ତ ବହୁତ ସାରା ଆମ୍ବ ବଜାରରେ, ବାଡ଼ିରେ, ସବୁ ଜାଗାରେ ମିଳିଯାଉଛି। ଏଇଠି ଦେଖନ୍ତୁ, ମୁଁ ଛାଙ୍କିଦେଲି। ଆଉ ୟାକୁ ଆବଶ୍ୟକ ଅନୁଯାୟୀ ଚିନି ଦେଇଦେବା। ଏବେ ମୁଁ ୟାକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ଆଉ ତାକୁ କଣ୍ଟିନ୍ୟୁସ୍ ଘାଣ୍ଟି ଚାଲିବା, ନ ଘାଣ୍ଟିଲେ ଏଇଟା ଲାଗିଯିବ। ଆଉ ତାକୁ ଫୁଟିବାକୁ ଛାଡ଼ିବା ଆଉ ପୁରା ଅଠାଳିଆ ଅଠାଳିଆ ହେଇଯିବା ପର୍ଯ୍ୟନ୍ତ ଆମେ ୟାକୁ ଘାଣ୍ଟି ଚାଲିଥିବା। ଏଠି ଦେଖନ୍ତୁ, ଏ ପୁରା ହେଇ ଆସିଲାଣି। ୟାକୁ ଆମେ ବନେଇକି ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିପାରିବା। ଘରକୁ ଗେଷ୍ଟ ଆସିଲେ ବନେଇକି ଦେଇପାରିବା। ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିବା, ଏକୁ ଥଣ୍ଡା ହେବାକୁ ଛାଡ଼ିବା। ଆଉ ଥଣ୍ଡା ହେଇଗଲା ପରେ ଗୋଟେ ଏୟାର ଟାଇଟ୍ ଡବାରେ ତାକୁ ଷ୍ଟୋର୍ କରିକି ଫ୍ରିଜରେ ରଖିନେବା। ଆଉ ତାକୁ ଏମିତି ବହଳିଆରେ ହିଁ ରଖିବା, ପାଣି ମିଶାଇବାନି। ଯେତେବେଳେ ପିଇବେ ସେତେବେଳେ ପାଣି ମିଶାଇକି, ଥଣ୍ଡା ଥଣ୍ଡା ପାଣି ମିଶାଇକି ଏକୁ ପିଇପାରିବେ। ଚାଲନ୍ତୁ, ମୁଁ ଏକୁ ବନେଇକି ଦେଖାଇ ଦେଉଛି। ମୁଁ ଏଇଠି 3 ଗ୍ଲାସ୍ ବନାଉଛି। ଏମିତି ଢାଳିଦେବେ ଗ୍ଲାସ୍ରେ, ତାପରେ ଥଣ୍ଡା ଥଣ୍ଡା ପାଣି, ବରଫ ସବୁ ମିଶାଇକି ତା'ର ମଜା ନେଇପାରିବେ। ଆଉ ମାର୍କେଟରୁ ବି ବହୁତ ଟେଷ୍ଟ ରହିବ। ନିଶ୍ଚୟ ଏମିତି ବନାନ୍ତୁ, ବନେଇଲେ ଜାଣିପାରିବେ ତା'ର ଟେଷ୍ଟ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ପ୍ଲିଜ୍ ଚ୍ୟାନେଲକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ହେଲେ ଆପଣମାନଙ୍କର ସହଯୋଗ ମୋ ପାଇଁ ବହୁତ ଆବଶ୍ୟକ। ଆମର ରେଡ଼ି ହେଇଗଲା ମାଜା ବା ଫ୍ରୁଟି, ସୁପର ଟେଷ୍ଟି, ମାର୍କେଟରୁ ବି ଆହୁରି ଟେଷ୍ଟି। ରହୁଛି, ଜୟ ଜଗନ୍ନାଥ।